2026ରେ ଯେନ୍ତା 50 ଦିନର ବର୍ଷାରେ ସର୍ଟ ଡ୍ୟୁରେସନ୍ ଧାନମାନଙ୍କର ଡିମାଣ୍ଡ ବେଶୀ ରହବା ବୋଲିକିରି କୁହାଯାଉଛି, ସେ ହିସାବରେ ଆପଣ କମ୍ ଦିନିଆ ମାଲ ଜମିର ଧାନମାନଙ୍କର ଭିତରେ ଯଦି ଆମେ ଦେଖମା ବୋଇଲେ ଗୋଟେ ହେଲା ରିସର୍ଚ୍ଚ ଭେରାଇଟି ଆର୍ ଗୋଟେ ହେଲା ହାଇବ୍ରିଡ୍ ଭେରାଇଟି। ହାଇବ୍ରିଡ୍ ଭେରାଇଟିରେ ନିହାତି ହିସାବରେ ଅଧିକ ଲାଭ ଆର୍ ଟିକେ ଅଧିକ ଯତନ ସବୁ କରବାକେ ପଡ଼ିଥିସି। ଆର୍ ସେ ତାକେ ଯଦି ଆମେ ଦେଖୁଛୁ ବୋଇଲେ କେନ୍ ହାଇବ୍ରିଡ୍ ପୁରା ଟପ୍ ରିଜଲ୍ଟରେ ଆସବା, ସେଟାକେ ଦେଖିକିରି ଅଗ୍ରଜା ସିଡ୍ ତରଫରୁ ଲକ୍ଷ୍ୟ 666 ବୋଲିକିରି ଗୋଟେ ଧାନ ମାର୍କେଟରେ ପୁରା ଆଭେଲେବୁଲ୍ ଅଛି। ଆପଣ ସିଧା 120ରୁ 125 ଦିନିଆ ସେଗମେଣ୍ଟରେ ଇ ଧାନକେ ବି ଆପଣ 2026ରେ ଆରାମସେ ନେଇପାରିବେ। ବ୍ୟାକଗ୍ରାଉଣ୍ଡରେ ଦର୍ଶକ ବନ୍ଧୁ, ଧାନ ସବୁ ପୁରା ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଧାନକେ ଦେଖିକିରି ଆପଣ ଜାଣିପାରିବେ ପୁରା କେନ୍ତା ରହୁଛେ। ଡ୍ୟୁରେସନ୍ ଦେଖିବେ, 120ରୁ 125 ଦିନିଆ କମ୍ ସମୟ ଭିତରେ ହଉଥିବାର ସବୁନୁ ଟପ୍ ରେଞ୍ଜର ବହୁତ ବଢ଼ିଆ ଧାନ। ଧାନ ବେଶୀ ହାଇଟ୍ ହୁଏନି, ଧାନ ଟିକେ ମୋଟା ମଧ୍ୟମ ଲମ୍ବା ଏ। ଆର୍ ଧାନକେ ଯଦି ଦେଖିବେ ବୋଲେ ପଡ଼ବାର ତ କେନ୍ସି ପ୍ରଶ୍ନ ନେଇନ, ପୁରା ଷ୍ଟ୍ରଙ୍ଗ ବି ରହୁଛେ। ଚାଷୀର ବି ଫିଡ଼ବ୍ୟାକ୍ ବି ଆମେ ଆପଣଙ୍କୁ ଦେଖାମୁ। ତାର ବାହାରେ ଧାନକେ ଦେଖୁନ୍, ପୁରା କେତେ ଷ୍ଟ୍ରଙ୍ଗ ଆର୍ କେତେ ବଢ଼ିଆ ଆୟ ସବୁ ହଉଛେ। ଇଟାକେ ବି ଆପଣ ଅପସନ୍ରେ ନେଇପାରିବେ ଯେ ନିହାତି ହିସାବରେ ହାଇବ୍ରିଡ୍ ସେଗମେଣ୍ଟରେ ପୁରା ଟପ୍ ରିଜଲ୍ଟ ଆସୁଥିବା। କିଛି ନାଇଁ ହେଲେ ଗୋଟିଏ ଏକରରେ 30 କୁଇଣ୍ଟାଲ କମନ୍ ହିସାବରେ ଆସୁଥିବା। କମ୍ ଦିନିଆ ହାଇବ୍ରିଡ୍ ଧାନ ଯଦି ଆପଣ ଖୋଜୁଛନ୍ ବୋଇଲେ ନିହାତି ହିସାବରେ ଅଗ୍ରଜା ସିଡ୍ସର ଲକ୍ଷ୍ୟ 666 ଧାନକେ ଆପଣ ଆରାମସେ ନେଇପାରିବେ। ଧାନ ପୁରା ଟପ୍ ରିଜଲ୍ଟ ରହୁଛେ। ହାଇବ୍ରିଡ୍ ବୋଇଲେ ତ ଆପଣ ଜାଣୁଥିବେ, ଯେକୌଣସି ପନିପରିବା ଚାଷ ବି ଯଦି କରୁଛନ୍, ଅନ୍ୟ ଆୟ ଠାନୁ ସବୁବେଳେ ହାଇବ୍ରିଡ୍ର ଟିକେ ଅଧିକା ରହିସି, କିନ୍ତୁ ତାର ଉପରେ ଆପଣଙ୍କୁ କିଛି ଅଧିକା ଟିକେ ବଢ଼ିଆ ଯତ୍ନ ନିଘା ଦେଇକିରି କରବାକେ ପଡ଼ିଥିସି। ସେ ହିସାବରେ ଆପଣ ଲକ୍ଷ୍ୟ 666 ଧାନ ଗୋଟିଏ ଏକରରେ ଆପଣ 32ରୁ 35 କୁଇଣ୍ଟାଲ ତକ ଧାନ ଆରାମସେ କରିପାରିବେ, ଟିକେ ଯତନ ଯାତନ କରିକିରି ଠିକ୍ ଯଦି ପ୍ରୋସେସିଂରେ ଯଦି ଆପଣ କରୁଛନ୍। ଗୋଟିଏ ଏକରରେ ଆପଣ ପୁରା ଧାନ ଲାଗୁଛେ।
6 କେଜି ଖଣ୍ଡେ
ଆପଣ ଦରକାର ଦେଖିକିରି କମ୍ ବେଶୀ ବି କରେଇ ପାରିବେ।
ମାର୍କେଟରେ 3 କେଜିଆ ପ୍ୟାକ୍ ମାନେ ଆସୁଛେ।
ସେ ହିସାବରେ ଆପଣ ଅଗ୍ରଜାର ଲୋଗୋ ଦେଖିକିରି ଆପଣ ପୁରା ସଲିଡ୍ ଧାନ ନକଲି ବିହନରେ ନେଇ ପଡ଼ିକିରି ଶରଣ ନେଇପାରିବେ। ଦେଖୁନ୍, ଧାନ ବିହନ ପାଇବାର ଲାଗି ଆମେ ସ୍କ୍ରିନ୍ରେ ନମ୍ବର ବି ଦେଇ ରଖିଛୁ। ଇ ନମ୍ବର ସାଙ୍ଗେ ସିଧା ଯୋଗାଯୋଗ କରିକିରି ଆପଣ ଆରାମସେ ଧାନ ପାଇପାରିବେ। କିଛି ନାଇଁ ହେଲେ ଦର୍ଶକ ବନ୍ଧୁ, ଆପଣ ଯଦି ବଡ଼ ଚାଷୀ କି ମଧ୍ୟମ ଚାଷୀ, ଆପଣ ଟ୍ରାଏ କରୁନ୍ ଥରେ ଲକ୍ଷ୍ୟ 666 ଧାନ। ଅଗ୍ରଜା ସିଡ୍ସର ହାଇବ୍ରିଡ୍ ଟପ୍ ରେଞ୍ଜରେ ସର୍ଟ ଡ୍ୟୁରେସନରେ ବହୁତ ବଢ଼ିଆ ରିଜଲ୍ଟ କରିଛେ। ଇଟାକେ ଆପଣ ଅପସନ୍ରେ ନେଇପାରିବେ, ଇଟାକେ ଆପଣ ଟ୍ରାଏଲ୍ କରିପାରିବେ। ଆସୁନ୍, ଚାଷୀ ଭାଇ ଯିଏ କରିଥିଲେ ତାଙ୍କର ଧାନ ବି ଦେଖୁନ୍ ଆର୍ ତାଙ୍କର କଥା ବି ଶୁଣୁନ୍।
ସିଡ୍ସର ଲକ୍ଷ୍ୟ ହାଇବ୍ରିଡ୍ ମାନେ ନୂଆ ନୂଆ କମ୍ପାନୀରେ ନୂଆ ନୂଆ ଧାନ ଆଣିବା ପାଇଁ ମୋତେ ଭଲ ଲାଗେ। ଏକରୁ ମୁଁ କରିଛି, ମାନେ ଅଧା ଏକର 6 କେଜି ଗଜା ଠିକ୍ ଥିଲା 20ରୁ 30 ଭିତରେ। ଯେତେ ଆଗକୁ ଆଗକୁ ଯାଉଛି, ସେତେ ଅଧିକା ଅଧିକା କିଛି କିଛି ଅଧିକା ଅଧିକା ଆସୁଛି। ଆଉ କିଲୋ ଡିଫରେନ୍ସ ସେଇ ଗୋଟେ ଦୁଇଟା ପାଞ୍ଚଟା ଭିତରେ ଆସୁଛି। ଧାନ ଡିଫରେନ୍ସ ଟିକେ ଅଧିକା ଆସୁଛି, ଅଧିକା ଧାନ କାନ୍ଧିରେ ଅଧିକା ଧାନ ଆସୁଛି। ଏଭାରେଜ 350 ଉପରେ, କୁଇଣ୍ଟାଲ 50 କିଲୋ, ଦେଢ଼ କୁଇଣ୍ଟାଲ ଘୁଣ୍ଟର। ଯେତିକି ଚାଷ କରେ ମୁଁ, ସାର ବିଷ ମୁଁ ତା ଲିମିଟ୍ର ପକାଇ, ଖାଇବା ନାଗି ବି କିଛି ରଖେ କିଛି। ତାପରେ ଉପଦେଶ ମାନେ ଯଦି ଆପଣମାନେ ଚାଷ କରିବା ନାଗି ଚାହୁଁଛନ୍ତି, ତାହେଲେ ଠିକ୍ ସେ କଲେ ଧାନ ଠିକ୍ ଆସିବ।
ଦର୍ଶକ ବନ୍ଧୁ, ନିହାତି ହିସାବରେ ଧାନ ଦେଖିକିରି ଇ ଧାନ ବି ଆପଣ ପୁରା ଭଲ ଭାବେ ଦେଖୁନ୍, ବଢ଼ିଆ ରିଜଲ୍ଟରେ ରହିଛେ, ଭଲ ଟ୍ରେଡ୍ରେ ଅଛେ। ଇଟାକେ ଆପଣ ନେଇପାରିବେ। ଫୋନ୍ ନମ୍ବର ସାଙ୍ଗେ ଯୋଗାଯୋଗ କରିକିରି ସିଧା ଧାନ ସଂଗ୍ରହ କରୁନ୍। ହାଇବ୍ରିଡ୍ ଯଦି ଆପଣ ଚାହୁଁଛନ୍, 2026ରେ 50 ଦିନିଆ ବର୍ଷା ଭିତରେ ଭଲ ଗୋଟେ କମ୍ ସମୟରେ ଅଧିକ ଆୟ ହେବାର୍ ଲାଗି, ତ ଇ ଧାନକେ ଆପଣ ନିହାତି ନେଇ।